ଆମର ଏଇ TSP channel ଏଜୁକେସନକୁ ସ୍ୱାଗତ ଜଣାଉଛି। ତା ସହିତ ଆମେ ପୂର୍ବ କ୍ଲାସରେ ଆମେ କ'ଣ ଆଲୋଚନା କରିଥିଲେ? ଅଷ୍ଟମ ଶ୍ରେଣୀ ସେଟ୍ ବିଷୟର 1ରୁ 8 ନମ୍ବର ଯାଏଁ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଏବେ ଆମେ କ'ଣ ଡିସ୍କସନ୍ କରିବା? 9 ନମ୍ବର, ଅଷ୍ଟମ ଶ୍ରେଣୀର ପ୍ରଥମ ଅନୁଶୀଳନ 9 ନମ୍ବର ଏବେ ଆମେ ଆଲୋଚନା କରିବା। ତ ପିଲାମାନେ, ଅଷ୍ଟମ ଶ୍ରେଣୀ ଯେଉଁ ଦେଇଛି ପ୍ରଥମ ବିଷୟ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ସାଇଡ଼୍ରେ କ'ଣ ଦୁଇଟା ଭେନ୍ ଚିତ୍ର ଦେଇଛି। କ'ଣ ଭେନ୍ ଚିତ୍ର ଗୁଡ଼ିକୁ ଯୋଉ ଦିଆଯାଇଛି, ତାହାକୁ ଦେଖି ଆମେ ଯୋଉ ନିମ୍ନରେ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତାକୁ ଆମେ ସମାଧାନ କରିବାକୁ କୁହାଯାଇଛି। ତ ଭେନ୍ ଚିତ୍ରରେ କ'ଣ ପ୍ରଥମେ ଦେଇଛି ପିଲାମାନେ ବୁଝ। ଏପଟେ ଦେଇଛି, ଏପରି କରିଦେଇଛି। ଏଇଟା ହେଇଛି କ'ଣ ଦେଇଦେଇଛି ନା ଦେଇଦେଇଛି, ଏଇଟା ଏ, ଏଇଟା ବି ସେଟ୍ ହେଲା କି? ଦି ସାଇଡ଼୍ରେ କ'ଣ ଦେଇଛି? ଏ ସେଟ୍ ଉପାଦାନ କ'ଣ କ'ଣ ହେଇଛି? 1, 3, 4, 5। ଆଉ ବି ସେଟ୍ ଉପାଦାନ କ'ଣ ଦେଇଛି? 2, 6, 7। ତାହେଲେ ବୁଝିଲା? ତାହେଲେ ଏ ସେଟ୍ ଦେବ, ଏ ସେଟ୍ ହେଲେ କ'ଣ ବୁଝିବ ନା? ଏ ସେଟ୍ ହେଲେ ଟୋଟାଲଟା, ଏ ସେଟ୍ ହେଲେ କ'ଣ ଏ ଟୋଟାଲଟା, ଆଉ ବି ସେଟ୍ ହେଲେ ଏଇଟା ହେଲେ ମଧ୍ୟ। ତାହେଲେ ଏ ସେଟ୍ କୋଉଟା କୋଉଟା? 1, 3, 4, 5। ଆଉ ବି ସେଟ୍ ହେଲେ କୋଉଟା? 2, 4, 5, 6, 7, 8 ହବ। ତାହେଲେ ଏବେ ଚିତ୍ର ହେଇଗଲା। ତାହେଲେ ଆମେ କ'ଣ ନମ୍ବର ବିଟ୍ 1, 9ର ବିଟ୍ 1 ଆମେ କରିବା। ବିଟ୍ 1 କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ପ୍ରଥମେ ଦେଇଛି କ'ଣ? ସେଟ୍ ଓ ସେଟ୍ ବି କୁ ଆମେ କ'ଣ ତାଲିକା ପ୍ରଣାଳୀରେ ବା ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ତାହେଲେ ଦେଖ, ସେଟ୍ ଏ କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ସେଟ୍କୁ ତାଲିକା ପଦ୍ଧତିରେ ଲେଖ, କ'ଣ ହବ? ସେଟ୍ ଏରେ କୋଉଟା ଅଛି ଦେଖ। ସେଟ୍ ଏ ବୋଲେ କୋଉ ଟୋଟାଲ? ଏ ଟୋଟାଲଟା ତାହେଲେ ସେଟ୍ ଏ। ସେଟ୍ରେ କୋଉଟା କୋଉଟା ଅଛି ଦେଖ। 1, 3, 4, 5। ତାହେଲେ ମୁଁ ତାଲିକା ପ୍ରଣାଳୀ ଲେଖିଦେଲି 1, 3, 4, 5 ହେଲା। ତାହେଲେ ଏ ସେଟ୍କୁ ତାଲିକା ପ୍ରଣାଳୀ ଲେଖିଦେଲି। ତାହେଲେ ଏବେ ଆମେ କ'ଣ ଲେଖିବା? କ'ଣ କହିଛି ଆଉ କ'ଣ କହିଛି? 2 2 ବି କୁ ତାଲିକା ପ୍ରଣାଳୀରେ ଆମେ ଲେଖିବା ବି ସେଟ୍କୁ। ତାହେଲେ ବି ସେଟ୍ରେ କ'ଣ କ'ଣ ଉପାଦାନ ଅଛି ଦେଖ। 2, 4, 5, 6, 7। କ'ଣ କହିଛି? 2, 4, 5, 6, 7। ତାହେଲେ 1 ନମ୍ବର ଆନ୍ସର ହେଇଗଲା, ମିଳିଗଲା ଆମକୁ। ଏ ସେଟ୍ ବି ସେଟ୍କୁ ଆମେ ତାଲିକା ପ୍ରଣାଳୀ ଲେଖିଦେଲେ। ତାପରେ ଆମେ କ'ଣ କରିବା? 1 ନମ୍ବର ହେଇଗଲା। ତାପରେ ବିଟ୍ 2 କି ଯିବା। ବିଟ୍ 2ରେ କ'ଣ କ୍ୱେଶ୍ଚିନ୍ ଆମକୁ କହିଛି ପିଲାମାନେ? କ'ଣ ଦେଇଛି ବହି ଦେଖିଲ, କ'ଣ କହିଛି? ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ଏ ଇଣ୍ଟରସେକ୍ସନ ବି ଦେଖ, ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପ୍ରଣାଳୀ ଲେଖିବା। ଏ ଇଣ୍ଟରସେକ୍ସନ ବି ର ଅର୍ଥ କ'ଣ? ଏ ରେ ସେ ଉପାଦାନଟା ଥିବ, ବି ରେ। ଦେଖିଲ, ଏ ଯୋଉ ଚିତ୍ରରେ ଦେଖିଲ, କୋଉ ଉପାଦାନଟା ଏ ରେ ଅଛି, ବି ରେ ଅଛି। ଦେଖ, ଏ ରେ କୋଉଟା ଅଛି ଦେଖ। ଏ ରେ 4, 5 ଅଛି। ଆମେ ପୁଣି ବି ସେଟ୍ ନେଇ, ବି ସେଟ୍ ହେଲେ କ'ଣ 4, 5 ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି ଅର୍ଥ କ'ଣ? ଏ ରେ ସେ ଉପାଦାନଟା ଥିବ, ବି ରେ ମଧ୍ୟ ଥିବ। ତାହେଲେ କୋଉ ଉପାଦାନଟା ଅଛି? 4 ଆଉ 5, ଏଇଟା ଉଭୟ ସେଟ୍ରେ ଅଛି, ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ଅଛି। ତାହେଲେ କ'ଣ ଆମର ଆନ୍ସର କ'ଣ ହେଲା? 4, 5। ବିଟ୍ 2 ଗଲା। ତାହେଲେ ଆମେ ପୁଣି ଆସିଲା କ'ଣ? ବିଟ୍ 3। ବିଟ୍ 3 କ'ଣ ଦେଇଥିଲ ପିଲା ଦେଖିଲ। ବିଟ୍ 3 କ୍ୱେଶ୍ଚିନ୍ କ'ଣ କହିଛି? ଏ ୟୁନିୟନ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଦର୍ଶାଅ। ତାଲିକା ପଦ୍ଧତି ଦର୍ଶାଇଲେ କ'ଣ? ଏ ରେ ଯାହା ଅଛି ଆଉ ବି ରେ ତାହା ଅଛି, ଆମେ ଟୋଟାଲ ଲେଖିବା। ଦେଖ, ଏ ରେ କ'ଣ ଅଛି? 1। ତାହେଲେ ଟୋଟାଲ ଉପରେ ଲେଖିବା। ଏ ୟୁନିୟନ ବି ର ଅର୍ଥ କ'ଣ? ଏ ଦୁଇଟା ମିଶେଇ ଲେଖିବା। ଦେଖ, ତାହେଲେ ଏ 1, 3 ଅଛି, 4 ଅଛି, 5 ଅଛି, ଆଉ କ'ଣ କମା 2, କମା 6, କମା 7 ଅଛି। ଏହାକୁ ଆମେ ସଜେଇ ମଧ୍ୟ ଲେଖିବା। ସଜେଇକି ଲେଖିଲେ କ'ଣ ହବ? 1, 2, 3, 4, 5, 6, 7। ତାହେଲେ ଆମର ଆନ୍ସର ଆସିଲା କ'ଣ? ଏ ୟୁନିୟନ ବି ଆନ୍ସର ଆସିଲା କେତେ? 1, 2, 3, 4, 5, 6, 7 ହେଲା କି? ତାହେଲେ ଏବେ ସେ କ'ଣ ନମ୍ବର 4 IV bit ଦେଖ କ'ଣ ଦେଇଛି। IV bit କ'ଣ କହିଛି? ଏ ଡିଫରେନ୍ସ ବି। ଡିଫରେନ୍ସ ହେଲେ କ'ଣ କହିଥିଲି? ଅନ୍ତର ମନେ ଅଛି ନା ନାହିଁ? ଡିଫରେନ୍ସ ହେଲେ କ'ଣ? ଏ ର କୋଉ ଉପାଦାନଟା ବି ରେ ନାହିଁ। ଏ ଡିଫରେନ୍ସ ବି ର ଅର୍ଥ ହେଉଛି କ'ଣ? ଏ ର କୋଉ ଉପାଦାନଟା ବି ରେ ନାହିଁ। ଦେଖ, ଏ ର କୋଉ ଉପାଦାନଟା ଏ ଦେଖ, ଏ ର ଏ ହେଉଛି କ'ଣ 1, 3, 4, 5, ବି ର ହେଉଛି କ'ଣ 2, 4, 5, 6, 7। କହିଛି ଏ ର କୋଉଟା ବି ରେ ନାହିଁ। ଦେଖିଲ, 1, 3 ବି ରେ ଅଛି କି? 4 ଅଛି, 5 ଅଛି, କିନ୍ତୁ 1 ଆଉ 3 ଅଛି କି? ନାହିଁ। ତାହେଲେ ଏ ଡିଫରେନ୍ସ ବି ଇକ୍ୱାଲ କେତେ ଆସିବ? 1, 3। ବୁଝିଗଲ? ଏ ଡିଫରେନ୍ସ ବି ତ ଆନ୍ସର ପଳେଇ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭି କ'ଣ କହିଛି? ବି ଡିଫରେନ୍ସ ଏ କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ବି ଡିଫରେନ୍ସ ଅର୍ଥ କ'ଣ? ବି ର କୋଉ ଉପାଦାନ ରେ ନାହିଁ। ଦେଖିଲ ପିଲାମାନେ, ଏଇ ଯୋଉ ଚିତ୍ର କରାଯାଇଛି ଭେନ୍ ଚିତ୍ର, ଭେନ୍ ଚିତ୍ର କୋଉଟା? ବି ରେ କ'ଣ କ'ଣ ଅଛି? 2, 4, 5, 6, 7 ଅଛି। ଏ ରେ କ'ଣ ଅଛି? 1, 3, 4, 5 ଅଛି। ତାହେଲେ ବି ର କୋଉଟା ଏ ରେ ନାହିଁ? ଦେଖିଲ, 2, 6, 7, ସେଟା ଏ ରେ ଅଛି କି ନାହିଁ? ତାହେଲେ ବି ଡିଫରେନ୍ସ ଏ ଇକ୍ୱାଲ କେତେ? 2, 6, 7। ତାହେଲେ ଆମର ଆନ୍ସର କେତେ ଆସିଲା ରି? ବି ଡିଫରେନ୍ସ ଏ 2, 6, 7। ତାହେଲେ ଏଇ 9 ନମ୍ବର ସରିଲା। 5ଟା ବିଟ୍ ଥିଲା, 5ଟା ବିଟ୍ ମୁଁ ପୁରାପୁରି କରିଦେଇଛି। ତାହେଲେ ତୁମେ ଏହାକୁ ନୋଟ୍ କରିନିଅ ପିଲାମାନେ, ହେଲା। ଏ ଦେଖ, 1 ନମ୍ବର ଆସିଲା ହାରି ଆନ୍ସର, ବି ନମ୍ବର ଆସିଲା ହାରି କ'ଣ second number, third number, 4 number, 5 number ପୁରା କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଆମେ ଆଗକୁ ଯିବା, 10 ନମ୍ବର ଦେଖିବା। 9 ନମ୍ବର ବୁଝିଲେ ତ ପିଲାମାନେ ଭଲ ଭାବରେ? ଏଇଟା ସହଜ ଅଛି, ପୂର୍ବରୁ ତ ଏସବୁ ବୁଝେଇଥିଲି, ହେଲା କି? ତାହେଲେ ଦେଖ, 10, 9, 10, 9 ନମ୍ବର ଗଲା। 10 ନମ୍ବର, 10 ନମ୍ବର ପୁଣି କ'ଣ କହିଛି? 10 ନମ୍ବର ହେଲେ ସେଇ ଭେନ୍ ଚିତ୍ର ଦେଇଛି। ଭେନ୍ ଚିତ୍ର ଆମେ କ'ଣ କରିବା? ଭେନ୍ ଚିତ୍ର ଦେଇଦେଇଛି, ଆଉ ଯେଉଁ ନିମ୍ନ ପ୍ରଶ୍ନ ଗୁଡ଼ିକ ଦେଇଛି, ତାକୁ ଆମେ କ'ଣ ସମାଧାନ କରିବା। ତାହେଲେ 10 ନମ୍ବର ଭେନ୍ ଚିତ୍ର କିପରି ଦେଇଛି ପିଲାମାନେ ଦେଖିଲ, କେମିତି ଦେଇଛି ଦେଖ।
ଦେଖ କ'ଣ ଦେଇଛି ଚିତ୍ରଟା, ବହୁତ ଏମିତି କରିଛି, ଆର ସାଇଡ୍ ନା କ'ଣ ଦେଇଦେଇଛି? ଏ ଦେଇଦେଇଛି, ଆଉ ଭିତରେ ଆଉ ଗୋଟେ କରିଛି, ଏଇଟା ହେଉଛି ବି। ତାହେଲେ ଦେଖ ଆଉ ଆର ଉପାଦାନ ଗୋଟେ କ'ଣ କ'ଣ ଦେଇଛି ଦେଖ, ଏଠି ଦେଇଦେଇଛି 1 2 6 7, ହେଲା କି? ଆଉ ଏଠି କ'ଣ ଭିତରେ କ'ଣ ଦେଇଛି? ବି ସେଟ୍ର ଉପାଦାନ ହେଉଛି କ'ଣ? 3 4 5। ଦିଶୁଛି ତ ଭଲ ଭାବରେ? ଦେଖ ହେଲା, ଏଇଟା ହେଉଛି କ'ଣ? 6 ହେଲା। ତାହେଲେ ଏ ସେଟ୍ ଉପାଦାନ କୋଉଟା କୋଉଟା ରହିଲା? ଏ ସେଟ୍ ଟୋଟାଲଟା, ଏ ସେଟ୍ ହେଲେ କ'ଣ? ଏ ଟୋଟାଲଟା, ବି ସେଟ୍ ହେଲେ ଏତିକି। ତାହେଲେ ଏ ସେଟ୍ ଉପାଦାନ କୋଉଟା କୋଉଟା ହବ? 1 2 3 4 5 6 7 ପୁରା ହେଇଯିବ। କିନ୍ତୁ ବି ସେଟ୍ ଉପାଦାନ କୋଉଟା ହବ? 3 4 5। ତାହେଲେ 10 ନମ୍ବର ଚିତ୍ର ହେଇଗଲା। ତାହେଲେ ଆମେ କ'ଣ 10 ନମ୍ବର ପ୍ରଥମ ବିଟ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି? କ'ଣ ଦେଇଛି 10 ପ୍ରଥମ ବିଟ୍? କହିଛି ସେଟ୍ ଏ ଆଉ ସେଟ୍ ବି କୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ସେଟ୍ ଏ କୁ ତାଲିକା ପ୍ରଣାଳୀ ଲେଖ ପିଲାମାନେ, କିପରି ହେବ କ'ଣ ହେବ ଦେଖ। ସେଟ୍ ଏ ହେଲେ କୋଉଟା? ଏ ଟୋଟାଲଟା ସେଟ୍ ଏ। ତାହେଲେ ସେଟ୍ ଏ ଯୋଉ ଏ ସେଟ୍ କ'ଣ କ'ଣ ଅଛି ଦେଖିଲା ଉପାଦାନ? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ତାହେଲେ ଏଇଟା ମୁଁ ତାଲିକା ପ୍ରଣାଳୀ ଲେଖିପାରିବି ନା? 1 କମା 2 କମା 3 କମା 4 କମା 5 କମା 6 କମା 7। ତାହେଲେ ଏ କୁ ମୁଁ ତାଲିକା ପ୍ରଣାଳୀ ଲେଖିଦେଲି। ଆଉ କ'ଣ କହିଛି? ବି ସେଟ୍କୁ ମଧ୍ୟ ତାଲିକା ପ୍ରଣାଳୀ ଲେଖିବାକୁ କହିଛି। ତାହେଲେ ବି ସେଟ୍ ତାଲିକା ପ୍ରଣାଳୀ ଲେଖିଦିଅ ପିଲାମାନେ। କ'ଣ ଲେଖିଲେ? ବି ସେଟ୍ କ'ଣ କ'ଣ ଅଛି? 3 4 5 ଅଛି। ତାହେଲେ ଲେଖିଦିଅ ଏଠି 3 କମା 4 କମା 5। ତାହେଲେ ଆମର ଆସିଲା ହେରି ଆନ୍ସର। 1 ନମ୍ବର ବିଟ୍ ଆନ୍ସର ମିଳିଗଲା। ଏ ସେଟ୍କୁ ତାଲିକା ପ୍ରଣାଳୀ ଲେଖିଦେଲେ, ବି ସେଟ୍କୁ ମଧ୍ୟ ତାଲିକା ପ୍ରଣାଳୀ ଲେଖିଦେଲେ। ତାପରେ ସେକେଣ୍ଡ ବିଟ୍ କ'ଣ ଦେଇଛି ପିଲାମାନେ ଦେଖ। ପ୍ରଥମ ବିଟ୍ ଗଲା, ଆସ କ'ଣ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହିଛି ପିଲାମାନେ ଦେଖ। ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପ୍ରଣାଳୀ ଲେଖିବା। ଏ ଇଣ୍ଟରସେକ୍ସନ ବି ହେଲା। ଏ ଇଣ୍ଟରସେକ୍ସନ ବି ର ଅର୍ଥ କ'ଣ? ଏ ର କୋଉ ଉପାଦାନଟା ବି ରେ ଅଛି ଦେଖ। ଏ ର କୋଉ ଉପାଦାନଟା ବି ରେ ଅଛି? 3 4 5। ତ ବି ରେ ଅଛି 3 4 5, ଏ ରେ ହେଲେ ମଧ୍ୟ କ'ଣ ଅଛି? 3 4 5 ଅଛି ନାଇଁ? ଦେଖ, ବି ରେ 3 4 5 ଅଛି, ଏ ରେ ହେଲେ ମଧ୍ୟ ଏ ମଧ୍ୟରେ ଏ ବିଟା ଅବସ୍ଥିତ ନା? ତାହେଲେ 3 4 5 ଆମର ଆସିବ କ'ଣ? ଏ ଇଣ୍ଟରସେକ୍ସନ ବି। ଦେଖୁନ ପିଲାମାନେ, ଏଠି ତମେ ଦେଖୁନ, ଲକ୍ଷ୍ୟ କର ଏଠି, ନହେଲେ ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି। ତାହେଲେ ଇଣ୍ଟରସେକ୍ସନ ବି ଆନ୍ସର କେତେ ଆସିବ? 3 4 5। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଆମ ପିଲାମାନେ ଦେଖ। ଥାର୍ଡ ବିଟ୍ କ'ଣ ଦେଇଛି? A union B. A union B. A union B ର ଅର୍ଥ କ'ଣ? ଏ ଆଉ ବି କୁ ଆମେ ମିଶି କରି ଲେଖିବା, ଯୋଡ଼ି କରି ଲେଖିବା। ଏ ୟୁନିୟନ ବି ହେଲେ କ'ଣ? ଏ ର ଉପାଦାନ କ'ଣ ଅଛି ଲେଖିବା, ଆଉ ବି ର ଉପାଦାନ ମିଶି ଲେଖିବା। କ'ଣ ଆମର ଆନ୍ସର? 1 2 3 4 5 6 7 ଆମର ଆନ୍ସର ଆସିବ। କ'ଣ ଦେଖ, ଏଠି 3 4 5 ଅଛି, ଏଠି 3 4 5 ଅଛି, କ'ଣ ଡବଲ ଲେଖିବା ଆବଶ୍ୟକ ନାହିଁ, ଥରେ ଲେଖିଦେଲି 1 2 3 4 5 7, ହେଲା କି? ହେଲା। ତାହେଲେ 3 ନମ୍ବର ବିଟ୍ ଗଲା। ତାହେଲେ କ'ଣ ନମ୍ବର 4 ବିଟ୍। ନମ୍ବର 4 ବିଟ୍ ପିଲାମାନେ କ'ଣ ଦେଇଛି କ୍ୱେଶ୍ଚନ ଦେଖ ପିଲାମାନେ, କ'ଣ କହିଛି? ଏ ୟୁନିୟନ ଫାଇକୁ ତାଲିକା ପ୍ରଣାଳୀରେ ଲେଖ ବୋଲି ସେ ଦର୍ଶାଇଛି। ତାହେଲେ ଦେଖ, ଫାଇର ଅର୍ଥ ପିଲାମାନେ କ'ଣ? ମାନେ ସେ ସେଟ୍ରେ କୌଣସି ଉପାଦାନ ନାହିଁ। ଫାଇର ଅର୍ଥ କ'ଣ? କିଛି ନାହିଁ ଆର ଉପାଦାନ। କିନ୍ତୁ ଏ ସେଟ୍ ଉପାଦାନ ଦେଇଛି ମୁଁ 1ରୁ 7 ଦେଇ। ତାହେଲେ ମୁଁ ଏଇ ଯୋଉ ଏ ସେଟ୍କୁ ଆଉ ଫାଇ ସେଟ୍ ଏ ଦୁଇଟାକୁ ଯୋଗ କରିବା, ଯୋଗ କଲେ କେତେ ଆସିବ ଆମର ଆନ୍ସର? ଏଠି ତ କିଛି ନାହିଁ, ତାହେଲେ ଏତିକି ସବୁ ଲେଖା ହେଇଯିବ 1 2 3 4 5 6 7। ତାହେଲେ ଆମର ଆନ୍ସର କେତେ ଆସିଲା? ଏ ୟୁନିୟନ ଫାଇ ଆନ୍ସର କେତେ ଆସିଲା? 1 2 3 4 5 6 7 ହେଲା। ତାପରେ ନେକ୍ସଟ ବିଟ୍ ଦେଖ ପିଲାମାନେ, ବୁଝିପାରିଲ ତ 4 ନମ୍ବର ବିଟ୍? ତାପରେ 5 ନମ୍ବର ବିଟ୍ ଦେଖ କ'ଣ ଦେଇଛି। 5 ନମ୍ବର ବିଟ୍ କ'ଣ ଦେଇଛି ଆମକୁ? ଏ ଇଣ୍ଟରସେକ୍ସନ ଫାଇ ହେଲା। ଏ ଇଣ୍ଟରସେକ୍ସନ ଫାଇର ଅର୍ଥ କ'ଣ ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ ଫାଇର ଅର୍ଥ କ'ଣ ବୁଝ? ଇଣ୍ଟରସେକ୍ସନ କ'ଣ କହିଥିଲି? ଇଣ୍ଟରସେକ୍ସନ କ'ଣ? ମାନେ ଦୁଇଟା ସେଟ୍ ମଧ୍ୟରେ ଯୋଉଟା ସାମଞ୍ଜସ୍ୟ ଅଛି, ମାନେ ଦୁଇଟା ସେଟ୍ରେ ସେ ଉପାଦାନଟା ଥିବ। ତାହେଲେ ଦେଖ, ଏ ସେଟ୍ର କୋଉ ଉପାଦାନଟା ଫାଇର ଅଛି? ଫାଇର ଉପାଦାନ କିଛି ନାହିଁ ଏଠି। ଏ ଉପାଦାନ କୋଉଟା? 1 2 3 4 5 7। ତାହେଲେ ଦେଖ, ଆର କୋଉଟା ହିଁ ଅଛି? ଆର ତ କିଛି ନାହିଁ। ତାହେଲେ ଆନ୍ସର କ'ଣ? କିଛି ନାହିଁ ଆମର, ନାହିଁ। ନାଇଁର ଅର୍ଥ କ'ଣ? ଫାଇ ହେଇପାରିବ। ଫାଇ ଏଇଟାକୁ ଏପରି ଲେଖିପାରି, ନହେଲେ ଲେଖିପାରି। ତାହେଲେ ବୁଝିପାରିଲ ପିଲାମାନେ? ଏଇ ପାଞ୍ଚଟା ବିଟ୍ ବୁଝିପାରିଲ ତ ଆନ୍ସର କିପରି ହେଲା? ଏହାକୁ ନୋଟ୍ କରିନିଅ ପିଲାମାନେ, ହେଲା କି? କୌଣସି ଡାଉଟ୍ ଥିଲେ ଆମକୁ ଡାଉଟ୍ ପଚାରି ପାରିବେ। ଦେଖ, ତାହେଲେ ଏବେ ଯିବା ନେକ୍ସଟ ମୁଁ ଯିବା। ଦେଖ, ତାପରେ 9 ସରିଲା, 10 ସରିଲା, ତାପରେ ଏବେ କୋଉ ବିଟ୍ ଆସିବ? 11 ନମ୍ବର। କ'ଣ ଆସିଲା? 11 ନମ୍ବର। ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ରେ ଆମକୁ କ'ଣ ପଚାରିଛି, କ'ଣ ଦେଇଛି ଆଉ କ'ଣ ପଚାରିଛି ପିଲାମାନେ ଧ୍ୟାନ ଦିଅ। କ'ଣ କହିଛି ଦେଖ, 11 ନମ୍ବର ବିଟ୍ ଆମକୁ କ'ଣ ଦେଇଛି? ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି। ଆଉ ତାହାକୁ ଆମେ କ'ଣ ତାର ଯୋଉ ତାପରେ ଯୋଉ ନିମ୍ନ ପ୍ରଶ୍ନ ଗୋଟେ ଦେଇଛି ତାକୁ ଆମେ ସମାଧାନ କରିବା। ତାହେଲେ ପ୍ରଥମେ ଦେଖ, ଏ ସେଟ୍ କ'ଣ କ'ଣ ଦେଇଛି ଦେଖ ପିଲାମାନେ ଦେଖ। ଏ ସେଟ୍ରେ ଆମକୁ କ'ଣ କ'ଣ ଦେଇଛି? ଏ ସେଟ୍ ଦେଇଦେଇଛି ଏ ବି ସି ଡି। କ'ଣ? ଏ ବି ସି ଡି ହେଲା। ଆଉ କ'ଣ ବି ସେଟ୍ ଦେଇଦେଇଛି କ'ଣ? ଇ କମା ଏଫ୍। ଏତିକି ଦେଇଛି ତ ପିଲାମାନେ, ହେଲା ନାଇଁ? ସରି, ଭୁଲ କହିଲା କ'ଣ, ଏଇଟା ଇ ଏଫ୍ ନାହିଁ, କ'ଣ ସି ଡି ଏଫ୍ ମଧ୍ୟ ଦେଇଛି ଆଉ C comma D comma E comma F, ହେଲା କି? ତାହେଲେ ଏ ସେଟ୍ ଦେଇଥିଲା କ'ଣ? ଏ ବି ସି ଡି, ଆଉ ବି ସେଟ୍ କ'ଣ ଦେଇଦେଇଛି? C D E F. ତାହେଲେ ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଥମ ବିଟ୍ କ'ଣ ଦେଲା? 1 ନମ୍ବର ପ୍ରଥମ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି? କହିଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ଆମେ ଯୋଉ ସେଟ୍ଟାକୁ ଆମେ ତାଲିକା ପ୍ରଣାଳୀ ଲେଖିବା। ତାହେଲେ ଏ ଡିଫରେନ୍ସ ବି ପ୍ରଥମେ ଲେଖିବା, ଏ ଡିଫରେନ୍ସ ବି କୁ ତାଲିକା ପ୍ରଣାଳୀ ଲେଖିବା, ଆଉ କ'ଣ ବି ଡିଫରେନ୍ସ ଏ କୁ ତାଲିକା ପ୍ରଣାଳୀ ଲେଖିବାକୁ ସେ ଆମକୁ ପ୍ରଶ୍ନରେ ପଚାରି ଦେଇଛି। ତାହେଲେ ଦେଖ, ଏ ଡିଫରେନ୍ସ ବି ଅର୍ଥ କ'ଣ? ଏ ର କୋଉ ଉପାଦାନଟା ବି ରେ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ଏ ଡିଫରେନ୍ସ ବି। ତାହେଲେ ଦେଖ, ଏ ର କୋଉ ଉପାଦାନଟା ବି ରେ ନାହିଁ? ଦେଖ, ଆଇରେ ଏ ଅଛି, ଆଇରେ ଏ ଅଛି କି ନାହିଁ? ତାହେଲେ ଏ ଲେଖିଦେବି। ଆଇରେ ବି ଅଛି, ଆଇରେ ବି ଅଛି କି ନାହିଁ? ଦେଖ ବି। ଆଇରେ ସି ଅଛି, ଆଇରେ ମଧ୍ୟ ସି ଅଛି, ତାହେଲେ ଲେଖିବିନି। ଡି ଅଛି, ଆଇରେ ଡି, ଆଇରେ ମଧ୍ୟ ଡି ଅଛି, ତାହେଲେ ଲେଖିବା କିଛି ଆବଶ୍ୟକ ନାହିଁ। ତାହେଲେ ଏ ଡିଫରେନ୍ସ ବି ଆମ ଆନ୍ସର କେତେ ମିଳିଲା? ଏ କମା ବି। ବୁଝିପାରିଲ ତ? ଏ ଡିଫରେନ୍ସ ବି କୁ ସେଟାରେ ଆମେ ତାଲିକା ପ୍ରଣାଳୀ ଲେଖିଦେଲେ। ତାହେଲେ ତାପରେ କ'ଣ କହିଛି? ବି ଡିଫରେନ୍ସ ଏ କୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ବି ଡିଫରେନ୍ସ ଏ କୁ ଲେଖିଲେ କ'ଣ? ବି ଡିଫରେନ୍ସ ଏ ର ଅର୍ଥ କ'ଣ? ବି ର କୋଉ ଉପାଦାନଟା ଏ ରେ ନାହିଁ। ପିଲାମାନେ ଦେଖିଲେ, ବି ର କୋଉ ଉପାଦାନଟା ଏ ରେ ନାହିଁ? ଇ ଆଉ ଏଫ। ଏ ର ଅଛି ନାହିଁ। ତାହେଲେ ବି ଡିଫରେନ୍ସ ଇ ଇକ୍ୱାଲ କେତେ? ବି ଡିଫରେନ୍ସ ଏ ଇକ୍ୱାଲ କେତେ? ଇ ଆଉ ଏଫ। ତାହେଲେ ପ୍ରଥମ ବିଟ୍ ବୁଝିପାରିଲ ପିଲାମାନେ ଭଲ ଭାବରେ। ତାପରେ ଆମେ ଦ୍ୱିତୀୟ ନମ୍ବର ଯିବା। ଦ୍ୱିତୀୟ ବିଟ୍ କ'ଣ ଦେଇଛ ପିଲାମାନେ ଦେଖ। ଦ୍ୱିତୀୟ ବିଟ୍ ପ୍ରଥମ ବିଟ୍ ଭଲ ଭାବରେ ବୁଝିଗଲା ତ? ଦ୍ୱିତୀୟ ବିଟ୍ ଆମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଏ ଡିଫରେନ୍ସ ବି କ'ଣ କହିଛି ତ? A difference B union B difference A କୁ ଆମେ କ'ଣ କରିବା? ତାଲିକା ପ୍ରଣାଳୀରେ ଲେଖିବାକୁ ସେ ଆମକୁ ପ୍ରଶ୍ନରେ ଦେଇଛି। ତାହେଲେ ଆମେ ଲେଖିପାରିବା। ଦେଖ, ଆମ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ କାଢୁନି, କାରଣ ଆମର ଏ ଡିଫରେନ୍ସ ବି ଏଇଠି ପଳେଇ ଆସିଛି ନା, ଆଉ ବି ଡିଫରେନ୍ସ ଆସିଛି। ତାହେଲେ ଆମେ କ'ଣ ଖାଲି ୟୁନିୟନ କରିବା। ଏ ଡିଫରେନ୍ସ ବି କେତେ ହେଇଛି? ଏ ଡିଫରେନ୍ସ ବି ଇକ୍ୱାଲ କେତେ? A comma B union B difference equal କେତେ? ଇ ଆଉ ଏଫ। ତାହେଲେ A B union E F କରିପାରିବେ ନା? ଆନ୍ସର କେତେ ଆସିବ? ଆମେ ଦୁଇଟା ମିଶାଇ ଲେଖିଦେବା, କେତେ ଆସିବ? A comma B comma E comma F। ତାହେଲେ ଏଇଟା ଆମର କ'ଣ ଆସିଲା ହାରି? ଆନ୍ସର ଆସିଲା ହାରି କୋଉଟାର? A difference B union B difference A। ତାହେଲେ ବୁଝିପାରିଲ ତ ଦୁଇ ନମ୍ବର? ତାହେଲେ ଆମେ କ'ଣ ତାର ନେକ୍ସଟ କ'ଣ ଆସିଲା? ଥାର୍ଡ ନମ୍ବର, ଯୋଉଟା ସି ନମ୍ବର ହେଲା କି ଆମର ବହି ଦେଇଛି ଯାହା C number. C number question କ'ଣ ଦେଇଛ? ଏ ଡିଫରେନ୍ସ ବି ମୁଁ ପଚାରୁଛି, A difference B intersection B difference A, ଏହାକୁ କ'ଣ ତାଲିକା ପ୍ରଣାଳୀ ଲେଖିବାକୁ କହିଛି। ତାହେଲେ ପିଲାମାନେ ଦେଖ, ଏ ଡିଫରେନ୍ସ ବି ଆମର କେତେ ଆସିଛି? ଏ ବି, ଏ କମା ବି ଲେଖିଲି, ହେଲା କି? ଆଉ ଇଣ୍ଟରସେକ୍ସନ ବି ଡିଫରେନ୍ସ କେତେ ଆସିଛି? ଇ ଏଫ ହେଲା। ତାହେଲେ ପିଲାମାନେ ଦେଖ, ଏ ଆଉ ବି ଏଇଟା ଆଉ କ'ଣ ଅଛି? ଇ ଏଫ। ଏ ଦୁଇଟାର ଇଣ୍ଟରସେକ୍ସନ ଅର୍ଥ କ'ଣ? ଦୁଇଟା ସେଟ୍ରେ ସେ କମନ ଉପାଦାନ ଯୋଉଟା, ସେଇଟା ହେଉଛି କ'ଣ? ଇଣ୍ଟରସେକ୍ସନ ବି। ତାହେଲେ ଦେଖ, ଏଇଠି କ'ଣ ଅଛି ତ? ଏଇଠି ଏ ବି ଅଛି, ଏଇଠି ଇ ଏଫ ଅଛି। ତାହେଲେ କମନ ଉପାଦାନ କ'ଣ ଅଛି କି ନାହିଁ? ତାହେଲେ ଆମର ଆନ୍ସର କ'ଣ ହେଇଯିବ? କିଛି ନାହିଁ ବୋଲେ କ'ଣ ହେଇଯିବ? ଫାଇ। ତାହାକୁ ଏପରି ମଧ୍ୟ ଶୂନ୍ୟ ସେଟ୍ କରିବାକୁ କହୁଛନ୍ତି ଫାଇ। ତାହେଲେ ବୁଝିପାରିଲ? ଏବେ ଆମର କ'ଣ 9, 10 ନମ୍ବର ଆଉ 11 ନମ୍ବର କମ୍ପ୍ଲିଟ୍ ହେଇଯାଇଛି, ହେଲା କି? ତାପରେ ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ଚାପ୍ଟର ଆମେ ଆଲୋଚନା କରିବା। ଏତିକିରେ କ'ଣ ଏ ଭିଡ଼ିଓ ରଖୁଛୁ। ଧନ୍ୟବାଦ।